Hi friends, welcome to our channel. ତେବେ ଆପଣମାନେ ଦେଖିପାରୁଛନ୍ତି, Office of the Collector, District Magistrate, Bargarh ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସିଟି ଆସିଛି। ଏଥିରେ ଯେଉଁ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯେମିତିକି ଆପଣଙ୍କୁ ମୁଁ କହିଲି। ତ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ ନା ଆପଣଙ୍କର ଯେମିତି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ପ୍ରତି ଜିଲ୍ଲା ପାଇଁ ଯେଉଁଭଳି ପ୍ରକାରର ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ସେଇଭଳି ପ୍ରକାରର ଭ୍ୟାକେନ୍ସିଟି ରହିଛି। ଦେଖନ୍ତୁ, ଡେଜିଗ୍ନେସନ୍ ରହିଛି ଆପଣଙ୍କର ଲେଡ଼ି ମେଟ୍ରନ୍। ଲେଡ଼ି ମେଟ୍ରନ୍ ପାଇଁ ରହିଛି। ଆଉ ଯାହାର କି କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଗ୍ରାଜୁଏସନ୍। ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ବୟସ ସୀମା ଆପଣଙ୍କର 30 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। 30 ବର୍ଷରୁ କମ୍ ହେଲେ ଆପଣ ଆବେଦନ କରିପାରିବେ ନାହିଁ। 1/1/2025 ସୁଦ୍ଧା ଆପଣଙ୍କର ବୟସ 30 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। ତେବେ ଏହା ପାଇଁ ସାଲାରୀ ରହିବ ଆପଣଙ୍କର 15,000 ଟଙ୍କା ପର୍ ମନ୍ଥ। ବହୁତ ଭଲ ସାଲାରୀ ରହିଛି ଆପଣଙ୍କର। ତେବେ ଯେମିତିକି ଆମେ ଦେଖିବା ଯେ ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4/8/2025 ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ କଲେକ୍ଟରେଟ୍ ବିଲ୍ଡିଂ, ପୋଷ୍ଟ ବା ଡିଷ୍ଟ୍ରିକ୍ଟ ବରଗଡ଼, ପିନ୍ 768028, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଆଟାଚ୍ କରିକି ଆପଣମାନେ ଆବେଦନ କରିପାରିବେ। ତ ଦେଖିପାରୁଛନ୍ତି, ଇଏ ହେଉଛି ତାର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ସର୍ଭିସ୍ କଣ୍ଡିସନ୍ ଆପଣ ଡିଟେଲ୍ସରେ ପଢ଼ିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତେବେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ପିଓରଲି, ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ରହିବ। ମାର୍କ ବେସିସ୍ ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏହା ବ୍ୟତୀତ ଯେଉଁମାନେ ST, SC, SEBC category belong କରୁଛନ୍ତି, first preference will be given to the ST ହେଲା। ତାପରେ SC ପିଲାମାନଙ୍କୁ ଦିଆଯିବ, ତାପରେ SEBC, ତାପରେ ଏଇ ତିନିଟି କ୍ୟାଟେଗୋରୀ ପିଲାମାନଙ୍କୁ ହିଁ ପ୍ରାୟୋରିଟି ସେମାନେ ଦେବେ। ତାପରେ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ। ପ୍ରଥମେ ତ ହେଉଛି ସାର୍ଟିଫିକେଟ୍। ଆପଣ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଦେବେ। ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ୱିଥ୍ ମାର୍କସିଟ୍ ଆପଣମାନେ ପ୍ରଡ୍ୟୁସ୍ କରିବେ, ଯାହାକି ଆପଣଙ୍କର high school certificate marksheet, ତା ସହିତ ଆପଣଙ୍କର +2 ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣମାନେ ପ୍ରଡ୍ୟୁସ୍ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଆଉ କ'ଣ, ଆପଣଙ୍କର ଯଦି ଆପଣ ବିଧବା ଅଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡଙ୍କର ଡେଥ୍ ସାର୍ଟିଫିକେଟ୍ ଦେବେ। ଯଦି ଡିଭୋର୍ସ ହେଇଛି, ତାହେଲେ ଡିଭୋର୍ସ ସାର୍ଟିଫିକେଟ୍ ଦେବେ। ସିଙ୍ଗଲ ମେମ୍ବର ଫ୍ୟାମିଲି ଓମେନ୍ ଥିଲେ ଆପଣମାନେ DSWO certificate ଦେବେ। Self attested copy of experience certificate ଦେବେ। ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି କୌଣସି ଥାଏ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ତ ଦେଖିପାରିବେ। ତାପରେ ମୁଁ ଦେଖନ୍ତୁ ଦେଖାଇ ଦେଉଛି ଆପଣଙ୍କୁ, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ ଆବେଦନ କରିବେ। ଏଇଟାକୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ମୁଁ କହିଥିଲି, ସେଇ ଆଡ୍ରେସ୍ରେ ଆପଣମାନେ 4/8/2025 ପୂର୍ବରୁ ସେଣ୍ଡ କରିଦେବେ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।